ମୁଁ ବି ତାର ଗୋଟେ ପାର୍ଟ ହେବା ପାଇଁ, ପରବର ପାର୍ଟ ହେବା ପାଇଁ ଆଜି ଏ ଜାଗାକୁ ଆସିଛି।
କେମିତି ଲାଗିବ, କେମିତି ଲାଗିବ ଯଦି ତମ ମାର ହାତ ଦିଟାକୁ କେହି ଅପାଡ଼ି ଛତିଶଗଡ଼ର ଅନ୍ଧକାର ଜଙ୍ଗଲରେ ଫୋପାଡ଼ି ଦେବ?
ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ଯୋଡ଼ି, ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କର ବହୁତ ଭଲ ମୁଭି ଆସିଛି। ଦିନ ଏମିତି ସମୟ ଆସିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ କ୍ରେଜ୍ ସୃଷ୍ଟି ହେବ।
ଭାଇ, ଆପଣଙ୍କ ଘର କେଉଁଠି ଆଉ ବାଙ୍ଗାଲୋରରେ ଆପଣ କ'ଣ କରନ୍ତି, ଆଜି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା ନମସ୍କାର। ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ତ ଆମର ପରବର ଟ୍ରେଲର ରିଲିଜ୍ ହେଉଛି ଆମର ମାରାଥଲି ପାଖରେ ବାଙ୍ଗାଲୋରରେ। ତ ମୋର ଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ପାଖାପାଖି 5 ବର୍ଷ ବାଙ୍ଗାଲୋରରେ as a safety officer job କରେ। ତ ନିହାତି ଓଡ଼ିଶାର କିଛି ନା କିଛି ଆକ୍ଟିଭିଟିଜ୍ ହେଲେ ମୋତେ ଆଗ୍ରହ ହୁଏ। ଯେହେତୁ ଗଣେଶ ପୂଜା ହେଉ, ମୁଭି ରିଲିଜ୍ ହେଉ ବା ଯାତ୍ରା ହେଉ, କୌଣସି କଳା ସଂସ୍କୃତି କାର୍ଯ୍ୟକ୍ରମ ଯେହେତୁ ଲୋକଙ୍କ ପାଖରେ ପହଞ୍ଚୁଛି, ଓଡ଼ିଶାର ଲୋକ ଖୋଜୁଛନ୍ତି କି ବାଙ୍ଗାଲୋରରେ ଆମ ଓଡ଼ିଆର ଖାଦ୍ୟଠୁ ନେଇକି, ଓଡ଼ିଆର ମ୍ୟୁଜିକ୍ଠୁ ନେଇକି, ଓଡ଼ିଆର କଲଚର୍ ଆମେ ଦେଖିପାରୁଛେ ପାଖରୁ। ସେଥିପାଇଁ ମୁଁ ବି ତାର ଗୋଟେ ପାର୍ଟ ହେବା ପାଇଁ, ପରବର ପାର୍ଟ ହେବା ପାଇଁ ଆଜି ଏ ଜାଗାକୁ ଆସିଛି।
ଲାଗୁଛି ମାନେ ସିଦ୍ଧାନ୍ତ ଅନୁଙ୍କ ଯୋଡ଼ି ପୁଣି ଥରେ ହିଟ୍ ହେବ?
ନିହାତି। ସିଏ ଆମେ ଯେତେବେଳେ ପୂର୍ବରୁ ଦେଖି ଆସୁଛେ, ସବୁବେଳେ ସିଦ୍ଧାନ୍ତ ରଚନା ଯୋଡ଼ିକୁ ହିଁ ଲୋକ ଆଖି ଆଗରେ ଦେଖୁଛନ୍ତି। କିନ୍ତୁ ତାପରେ ଯେମିତି ଦେଖିବା, ସିଦ୍ଧାନ୍ତ ଜ୍ୟୋତି ମିଶ୍ର ହୁଅନ୍ତୁ, ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ଯୋଡ଼ି ହୁଅନ୍ତୁ, ଆମେ ଥାର୍ଡ଼ ଯଦି ଭଲ ଯୋଡ଼ି ଦେଖିବା, ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କର ବହୁତ ଭଲ ମୁଭି ଆସିଛି। ଆଉ ଯେମିତି ପହିଲି ରଜ ଏବେ ରିସେଣ୍ଟରେ ଯେଉଁଟା ବହୁତ ହାଇଲାଇଟ୍ ହେଇଥିଲା, ସେଇଭଳିଆ କ୍ରିଟିକାଲ ଷ୍ଟୋରିକୁ ସେମିତି ଦୁଇ ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ନଥିଲେ ପୋର୍ଟ୍ରେଟ୍ କରିପାରିବେନି। ତ ନିହାତି ଏଇ ମୁଭିରେ ମଧ୍ୟ ସେ ଭଲ ପ୍ରୋଜେକ୍ଟ କରିବେ ବୋଲି ଆମର ଏକ୍ସପେକ୍ଟେସନ୍ ଅଛି। ନିହାତି ମଧ୍ୟ ସେ କରିବେ ମଧ୍ୟ।
ଚାରିଆଡ଼େ ପୁଷ୍ପାର ଟିକେ କ୍ରେଜ୍ ଚାଲିଛି। ପୁଷ୍ପା ବି କ'ଣ ଗିରଫ ହେଇକିରି ପୁଣି ବେଲ୍ରେ ଆସିବେ। ତ ଏଇସବୁ ଭିତରେ ଆପଣଙ୍କୁ ଲାଗୁଛି କି କେବେ ଓଡ଼ିଆ ସିନେମା ବି ଏଇଭଳିଆ କ୍ରେଜ୍ ହେବ, ଏଇଭଳି କିଛି ଘଟଣା ଘଟିବ ଆଗକୁ?
ନିହାତି। ଓଡ଼ିଆ ସିନେମା ତ ଗୋଟେ ବଡ଼ ପ୍ରଶ୍ନ। ତଥାପି ଗୋଟେ ସାଧାରଣ ଦର୍ଶକ ହିସାବରେ ଆମେ ଯଦି ଯାହା ଦେଖୁ, ଓଡ଼ିଆ ସିନେମାରେ କେଉଁଠି ନା କେଉଁଠି କଣ୍ଟେଣ୍ଟର ଟିକେ ଅସୁବିଧା ହୁଏ। ତା ସହିତ ମୁଭିର ସିନେମା ହଲ୍ ଆମର ଟିକେ କମ୍ ଅଛି। ତା ସହିତ ଯେହେତୁ ଆମର କପି ସିନେମା ଏଭଳି ବିଭିନ୍ନ ଷ୍ଟାମ୍ପ ବାଜିଯାଇଛି, ଲୋକଙ୍କ ଭିତରେ ଗୋଟେ ଏମିତି ଧାରଣା ହେଇଯାଇଛି। ଆମେ ଯେତେବେଳେ ଲୋକଙ୍କ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କରିବା, ଯେଉଁଭଳି ଭାବରେ ଏବେ ରିସେଣ୍ଟ ଯାଇଛି ଆମର ଦମନ ଯାଇଛି, କର୍ମ ଯାଇଛି, ମାଲ୍ୟଗିରି ବା ଆମର ଏବେ ଆସୁଛି ପରବ, ଏଇଭଳି କିଛି ଆଖି ଦୃଷ୍ଟିଆ ସିନେମା ଯେହେତୁ ଆସିବ, ଆମେ ସାଧାରଣ ଲୋକ ଦର୍ଶକଙ୍କ ପାଖରେ ପହଞ୍ଚିଲେ ଆମର ନିହାତି ଦିନ ଏମିତି ସମୟ ଆସିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ କ୍ରେଜ୍ ସୃଷ୍ଟି ହେବ, ଯେଉଁଠି ଲୋକମାନଙ୍କର ମଧ୍ୟ ଆନ୍ଦୋଳନ ସୃଷ୍ଟି ହେବା ଆରମ୍ଭ ହେବ। ତାହା ଭୁଲ ହେଇପାରେ, କିନ୍ତୁ ଏ ଆନ୍ଦୋଳନଟା ଗୋଟିଏ ପଜିଟିଭରେ ମଧ୍ୟ ଆମେ ଦେଖିପାରିବା।